ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ବା ସକାଳୁ ସକାଳୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ବ୍ଲଗ୍କୁ। ଆକ୍ଚୁଆଲି ଆପଣମାନେ ଜାଣିଥିବେ ଯେ ଆମେ ରିସେଣ୍ଟ ବାଲେଶ୍ୱର ଯାଇଥିଲୁ। ତ ବାଲେଶ୍ୱର ଯିବା ପରେ ସେଠି କ'ଣ ହେଲା କ'ଣ ନାହିଁ, ଆମେ କେମିତି ଆସିଲୁ ଘରକୁ, କ'ଣ କଲୁ, ସେସବୁ ଜାଣିବା ପାଇଁ ପାର୍ଟ 2 ଭିଡ଼ିଓଟାକୁ ଦେଖି ନିଅନ୍ତୁ। ତ ମୁଁ ଆଉ ବେଶୀ କିଛି କହିବିନି, ଚାଲନ୍ତୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ ଆଉ ପୁରା କ'ଣ ନାହିଁ।
ତ ବର୍ତ୍ତମାନ ଦେଖିପାରୁଥିବେ ଏଇଠି ଛିଡ଼ା ହେଇଛି, ଏଇଠି ବସିଛି। ଆଉ କଥା କ'ଣ କି, ଏଠି ଭାଇଙ୍କର କାମ ପଡ଼ିଲା କେଉଁଠି ରେମୁଣାରେ। ତ ଭାଇ କହିଲେ ଏଠି ତୁମର ବସ, ମୁଁ ଅଧଘଣ୍ଟାରେ ଆସୁଛି। ତ ଆମର ଏଠି ବସିଥିଲେ, ପ୍ରବଳ ଜୋର ଗରମ ହେଉଛି ହେଲା କି। ଆଉ ଏଇଠି ଡ୍ରେସ୍ ଦୋକାନ ମାନେ ଯେହେତୁ ଫାର୍ଷ୍ଟ ଟାଇମ୍ ଆସିଛି, ମାନେ ଭାଇ ଆକୁ ଗୋଟେ ଡ୍ରେସ୍ କିଣିଦେଲେ। ତ ଏବେ ଡ୍ରେସ୍ ଅଛି।
ତମେ ସେକେଣ୍ଡ ଟାଇମ୍ ଆସିଛ?
ମୁଁ ଫାର୍ଷ୍ଟ ଟାଇମ୍ ଆସିଛି।
ଆଉ ତାହେଲେ
ହଉ ଠିକ୍ ଅଛି, ମାନେ ତୁମର ଦୃଷ୍ଟି ବାରି ହେବନି। ତ ବର୍ତ୍ତମାନ ମୁଁ ଭାବୁଛି ଏ ଯେଉଁ ଗରମ ହେଉଛି, ସେପଟୁ ଯାଇକି ଟିକେ ଆଇସ୍କ୍ରିମ୍ ଯେଉଁ ମଲେଇ ଖାଇକି ଆସିବା। ବୁଝୁ ସିଏ ମୁଁ ଯିବା। ଆଗରେ ଗୋଟେ ବାହାଘର ହେଉଛି ବୋଧେ, ମାନେ ବାଜା ଫାଜା ବଜେଇକି ଆସୁଛି। ତ ସେଇଥିପାଇଁ ଏମାନେ ଛିଡ଼ା ହେଇକି ଇଣ୍ଟରେଷ୍ଟ ଦେଖାଉଛି ହେଲା କି। ରୁହନ୍ତୁ, ଆପଣଙ୍କୁ ଦେଖେଇବା, ଟିକେ ମୋ ପାଖକୁ ଆସନ୍ତୁ ହେଲା କି। କିଛି କଥା ଭାଇ, 60% ଅଫ୍ ଏଇଠୁ କିଣିବ ହେଲା, 60% ଅଫ୍।
ଏଇଠି କିଣିଥାନ୍ତ, ସେଇଠୁ କିଣିଥାନ୍ତ। ଓ ଆମର ଯାଉଛି ଓ ଭାଇ।
ଏଇଠି ବହୁତ ଜିନିଷ।
99।
99 ଟଙ୍କା ଜିନିଷ ଅଛି।
ହଁ।
ହଁ, ଏଇଠି ସବୁ 99।
ନା ନା, ଅଛି।
100।
ଏମାନେ ଏବେ ମାନେ ଏଗୁଡ଼ା ଦେଖିକିନା କିଣା କିଣି ପ୍ଲାନ୍ କଲେଣି, ସେଗୁଡ଼ା କିଛି ହେବନି ବାବା। ତ ଠିକ୍ ଅଛି, ଚାଲନ୍ତୁ। ଇଆଡ଼େ ଏଇଠି ଓଭରବ୍ରିଜ୍ ତଳ ଅଛି ପାଖରେ, ତ ଆମର ଯିବା ଏଇଠି କିଛି ଥଣ୍ଡା ମଣ୍ଡା ଜିନିଷ ଖାଇକି ଆସିବା, କାରଣ ପୁରା ଗରମ।
ମାନେ ମରିଯିବା।
ହଁ, ଗରମଟା ଅଲଗା ରେଟ୍ ରହୁଛି। ତ ଚାଲନ୍ତୁ ଏଇଠୁ ଆସିବା, ତାପରେ ଦେଖାଯାଉଛି। ଆଉ ତ ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ ଓଭରବ୍ରିଜ୍ ଆଡ଼କୁ, ବିଜୁ ଇଏ ସମସ୍ତେ। ଆଜି ବାଲେଶ୍ୱରକୁ ଆସିଲେ, କିନ୍ତୁ ଆଜି ପୁରା ଗରମ ଅଲଗା ରେଟ୍ ରହୁଛି। ସବୁଦିନ ମେଘ ହୁଏ, ବଟ୍ ଆଜି ଗରମ ଅଲଗା ରେଟ୍ ରହୁଛି ହେଲା କି। ତ ବର୍ତ୍ତମାନ ଆମେ ଆସିକି ପୁରା ଓଭରବ୍ରିଜ୍ ତଳେ ଅଛେ, ଆଉ ଏମାନେ ଆସିକି ଆଇସ୍କ୍ରିମ୍ ଖାଇତେ ଲାଗିଗଲାଣି। ଇଏ ହେଲା ଚକୋବାର ଆଉ ଇଆର ଅଛି ଅରେଞ୍ଜ। ଆଉ ମୋ ପାଖରେ ମାନେ ଚେଞ୍ଜ ଥିଲା 20 ଟଙ୍କା, ଆଉ ଫୋନ୍ପେରେ ଅଛି। ଏଠି ଯେହେତୁ ଫୋନ୍ପେ ନାହିଁ, ସେଥିପାଇଁ ଆମେ ଦୁଇ ଜଣ ବସିକି ଖାଉଛୁ। ଆମର ଆଜି ଖାଇବା ଭାଗ୍ୟ ନାହିଁ ହେଲା କି। ତ ଭାଇ ଗରମ ହେଉଛି ପୁରା ପ୍ରବଳ ଜୋରେ ହେଲା କି, ସେଥିପାଇଁ ଏମାନଙ୍କୁ ଆଇସ୍କ୍ରିମ୍ ଗୋଟେ ନା ଦେଇଦେଲି ଟିକେ ଥଣ୍ଡା ହେବ ବୋଲି। ଓହୋ, ମୁଁ ସେ ସିଝି ହେଉଛି ହେଲା କି, ଭଲ ଲାଗୁଛି। ଓଭରବ୍ରିଜ୍ଟା ଆମ ଏଇ ସାଇଡ଼୍ରେ ଅଛି, ଆମେ ତ ତଳେ ବସିଛେ ହେଲା କି। ସେଇଥିରେ ଟିକେ ଛାଇ ହେଇଛି, ଆଉ ଟିକେ ରକ୍ଷା ଅଛି।
ଏଇଠି ପବନ ହଉଛି।
ହଁ, ଏଠି ଛାଇ ଅଛି ନା, ପବନଟା ଆସୁଛି ଏଇପଟୁ ପୁରା।
ମାନେ ଆମେ ଖାଉଛେ, ଇଏ ଲୋକ ଖାଇବ।
ମୁଁ ସେମିତି ନୁହେଁ ହେଲା ଯେ
ନା ନା, ସେଥିପାଇଁ ଢାଣି 10 ଟଙ୍କା।
ମୁଁ ଲୋଭ ଛାଡ଼େନି ହେଲା, ଏଇଟା ମୁଁ ଲୋଭ ଛାଡ଼େନି ସରିଲା। ବର୍ତ୍ତମାନ ଆମେ ପଳେଇବା, କାରଣ ମୋ ଫୋନ୍ପେରେ ବି ଆଉ ମାତ୍ର 16 ଟଙ୍କା ଅଛି। କାରଣ ମାନେ ଜଣେ ଭାଇ ଆମକୁ 500 ଟଙ୍କା ସେଣ୍ଡ କରିଥିଲେ, ତ ସେଥିରୁ ତେଲ ଖର୍ଚ୍ଚ 100 ଟଙ୍କା ପଡ଼ିଯାଇଛି, ଆଉ ୟା ମେଡ଼ିସିନଟା ମାନେ 400 ଟଙ୍କା ପଡ଼ିଯାଇଛି। ଆଉ ମୁଁ ଘରୁ ଆଣିଥିଲି 50 ଟଙ୍କା, ତ ସେଥିରେ ମାନେ ଖର୍ଚ୍ଚ ହେଇଗଲା ଆଇସ୍କ୍ରିମ୍ ଫାଇସ୍କ୍ରିମ୍ରେ ଆଉ ଏକ୍ସଟ୍ରା ଖର୍ଚ୍ଚ। ତ ବର୍ତ୍ତମାନ ପଳେଇବା ଆମର କେଉଁଠି ଯେଉଁଠି ମାନେ ବସେଇକି ଭାଇ ଯାଇଥିଲେ।
ଚାଲ ଟିକେ ପଳେଇବା।
ବର୍ତ୍ତମାନ ରାସ୍ତା ପାର ହେବା, ରାସ୍ତାରେ ଭିଡ଼ ଅଛି। ବୁଝିପାରୁଗଲା, ଆଉ ସେ ପଡ଼ିଗଲାଣି ଦେଖିକି।
କେତେବେଳେ ସେ ଫ୍ୟାନ୍ଟା ସ୍ଲୋ କରିଦେଇଛ, ନହେଲେ ମୁଁ ମରିଯାଇଥାନ୍ତି।
ଆସ ଆସ, କିସ ହେଲା? ଓହୋ ଭାଇ, ଆସ ଆସ ଭାଇ, ଆସ, ପଳେଇ ଆସ। ପଳେଇ ଆସିଲାନି ମେଣ୍ଢା।
ଯାଉଛି।
ଆସ ଆସ, ଆମେ ତ ସରିଗଲା। ଆରେ ଏତେ ମେଣ୍ଢା ହବ।
ଆମେ ପୁଣି ଗ୍ରୋସରୀ ବାଲା
ହଁ, ତମେ ତ କେବେ ସହରକୁ ଆସିନ, ସେଇଥିପାଇଁ ମାନେ ଟ୍ରାଫିକ୍ ମାନେ ପାର ହେଇପାରୁନ। ଚାଲ ଚାଲ ଭାଇ, ଗରମ ଭାଇ। ଏମାନେ ଯୋଉ ଆଇସ୍କ୍ରିମ୍ ଖାଇ ଟିକେ ଟିକେ ମାନେ ଶାନ୍ତି ଲାଗିଛି, ମୋତେ ଗରମ ହେଉଛି ପ୍ରବଳ। ତ ବର୍ତ୍ତମାନ ଆମେ ଯାଉଛୁ ପୁଣି ସେଇଠି ମାନେ ବସିବା ଯୋଉଠି ଆମକୁ ଭାଇମାନେ ବସି ଦେଇଥିଲେ। ଆଉ ବିଶ୍ୱାସ କରିବେନି, ଗରମ ଭାଇ ପୁରା ପ୍ରବଳ ଜୋର ହେଉଛି। ମାନେ ଆସୁଛୁ ନା? ହଁ, ଆସୁଛୁ। ମାନେ ବିଜୁ ଆଇସ୍କ୍ରିମ୍ ଖାଇବା ସରିଯାଇଛି, କିନ୍ତୁ ୟାର ସେତେବେଳେ ସରିନି ହେଲା କି। ଗପର ଗପର ହେଇକି ଆସୁଛୁ। ଆଉ ବର୍ତ୍ତମାନ ଆସିକି ପୁରା ପହଞ୍ଚିଗଲେ, ଏଇଠି ବସିବା, ଭାଇ ଆସିବା ଯାଏ। ଭାଇ ଆସିଲେ ତାପରେ ଯିବା ହେଲା କି। ଓହୋ ଭାଇ,
ମୋର ସରିନି, ବିଜୁ ଲୋଭି ବୋଲି ସରିଯାଇଛି ନା।
ବିଜୁ ସରିଯାଇଛି, ଇଆଡ଼େ ଥିଲେ ସରିନି ହେଲା କି।
ସିଏ ତ ଏଠି ବସିକି ହେଇଥିଲା, ସରିଯାଇଛି।
ଓହୋ, ବାହାର ସିନ୍ଟା ଦେଖିପାରୁଥିବେ କେତେ ସୁନ୍ଦର ପୁରା। କୁହ, ଏବେ ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ଅଛି ଯେ ଏଠି ସହର ଗାଁ ମାନେ ଭିଉଟା ଭଲ ଆସୁଛି ନା ଆମ ଗାଁ ଭିଉଟା ଭଲ ଆସୁଥିଲା, ଯେମିତିକି ଚାଷ ଜମି କିମ୍ବା ରାସ୍ତା କଡ଼, ମାନେ ଗାଁଟା ବେଶୀ ଭଲ ଲାଗୁଥିଲା ନା ସହରଟା ବେଶୀ ଭଲ ଲାଗୁଛି କୁହନ୍ତୁ? ସହରଟା ଅବଶ୍ୟ ଟିକେ ଦେଖିବା ପାଇଁ ଭଲ ଲାଗୁଛି କ୍ୟାମେରାରେ, କିନ୍ତୁ ଭାଇ ଗରମ ଏଠି ପାଇଁ ପ୍ରବଳ ଲାଗେ। ଆମ ଗାଁରେ ସବୁବେଳେ ଥଣ୍ଡା, ମାନେ ବିନା ଫ୍ୟାନ୍ରେ ବି ଏସି ଚାଲୁଥିବ। ଏଠି ଏସି ଚାଲିବାରୁ ବି ମାନେ ଗରମ ହେଲା କି। ଓହୋ, ବର୍ତ୍ତମାନ ଦେଖିପାରୁଥିବେ ଭାଇ ଆମର ଆସିକି ପହଞ୍ଚିଯାଇଛନ୍ତି। ବର୍ତ୍ତମାନ ବାହାରି ଯିବା। ଆଉ ଗରମ ପୁରା ସିଟ୍ ତ ଗରମ ହେଇଯିବ, ତାତି ଯିବା ଲାଗେ, କେମିତି ବସିକି ଯିବା ସେଇଟା ଡର।
ସେଇଠି
ଓହୋ, ହଉ ଯିବା, ଚାଲ ଯିବା। ଗରମ ହେଇଛି ଅଲଗା ରେଟ୍ର କିନ୍ତୁ।
ଗାଡ଼ି ଘୁରଉନ।
ବର୍ତ୍ତମାନ ଆମେ ଭାଇଙ୍କ ଘରକୁ ଯାଉଛେ, ବିଜୁ ଆଗରେ ଯାଉଛି।
ଆଜି ପୁରା ବୁଲି ବୁଲି ମାନେ ପୁରା ଗାଡ଼ି ବି ଗରମ। ଓହୋ,
ଆଜି ତ ଭିଡ଼ ବାବରେ। ନା, କାଲିକୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି ନା, ସେଥିପାଇଁ ବୋଧେ।
ହଁ, ସେଇଥିପାଇଁ। ବର୍ତ୍ତମାନ ରାସ୍ତାରେ ଯାଉଛୁ, ମୋତେ ଶୋଷ ଲାଗିଗଲା, ପାଣି ପିଇତେ ଲାଗିଯାଇଛି ହେଲା କି। ଓହୋ, ହେଲା, ଆସ। ଯାଉ, ଟିକେ ଥଣ୍ଡା ହେଲା। ସିଟ୍ରେ ଟିକେ ପାଣି ଦେଇଦେବା। ଓକେ, ବସ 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 ବସ।
ହେଲା।
ହଁ, ବସିଲ।
ମୁଁ ଦେଇଦେଲି ନା, ଯେତେ ପାଉଡର ମାରିଦେଲି ସବୁ ଛାଡ଼ିଗଲା।
କାଳେ କଳା ହେଇଗଲା। ଆଉ ବର୍ତ୍ତମାନ ଆମେ ଆସୁ ଆସୁ ପୁଣି ଉପରକୁ ଉଠୁଛୁ, ସେପଟେ ଯିବା। ହଁ, ଦେଖିପାରୁଥିବେ, ପୁଣି ଥରେ ଆମେ ଆସିକି ଉପରକୁ ଉଠୁଛୁ, ପୁଣି ଥରେ ଆମେ ସେଇ ବ୍ରିଜ୍ ଉପରେ ଦେଇଯିବା। ପୁରା ଗୋଡ଼ ଥରୁଛି ତା ଉପରେ ଲାଗି।
ବାଇକ୍ ବି ଗୋଡ଼େଇକି ନେଇ ପାରୁନା, ଲଜ୍ଜା ଲାଗିଗଲା, ଲଜ୍ଜା।
ହଁ, ତମେ କେତେ ମାନେ ହଁ।
ନେଇ ଚାଲିଯିବି ହେଲା, ଖାଲି ଚଲାଟା ଶିଖିବି ବୋଲି ଟାଇମ୍ ହଉନି।
ତ ବର୍ତ୍ତମାନ ଭାଇ ସେଠି ଦୁଇଟା ଗାଡ଼ି ନେଇକି ରହିଲେ, ସେ ଗାଡ଼ି ନେଇକି ଆସିବେ। ଆକ୍ଚୁଆଲି ମୁଁ ମାନେ ଆଣିପାରୁନି ନା ଗାଡ଼ି, ପୁରା ମାନେ ଡର ଲାଗୁଛି ମୋତେ। ଆଉ ବେବି ଆଉ ସିଏ ଆଗରେ ଯାଉଛି, ମୁଁ ସେଥିପାଇଁ ତାଙ୍କ ପଛେ ପଛେ ଯାଉଛି। ଭାଇ ଆସୁଛି ପଛରେ। ଭିଉଟା ଦେଖିପାରୁଥିବେ ପୁରା ଲାଗି। ଭାଇ, ମୁଁ କେବେ ଭାବିନଥିଲି ଯେ ୟା ଉପରେ ମାନେ ଆମେ ଚାଲି ଚାଲି ଯିବା ହେଲା। ଟ୍ରାକ୍ଟା ଦେଖିପାରୁଥିବେ। ୱାଓ, ନଈ ଉପରେ ବ୍ରିଜ୍, ତା ଉପରେ ମୁଁ। ଓ ଭାଇ, ଠିକ୍ ଭାଇ। ତ ନା ଭାଇ, ଡର ଲାଗୁଛି ଭାଇ, ବିଶ୍ୱାସ କରିବନି, ମୁଁ ପୁରା ଗୋଡ଼ ଫୋଡ଼ ପୁରା ଥରୁଛି ହେଲା କି। ମୁଁ କେବେ ଏତେ ଉପରେ ମୁଁ ଚାଲେନି, ମାନେ ଯଦି ବି ଚାଲିଛି ପୁରା ବ୍ରିଜ୍ ଥାଏ, ଏତେ ସରୁ ରାସ୍ତାରେ ମୁଁ ଯାଇନି। ଆଉ ପୁଣି ତଳେ ପୁଣି ନଈ ହେଲା କି। ଆଉ ମୁଁ କ୍ୟାମେରାକୁ ଧରିଛି ଭାଇ, ଯେମିତି ମାନେ ଲୋକ ଏମିତି ସିମେଣ୍ଟ ବସ୍ତାକୁ ଯେମିତି ମାନେ ଧରନ୍ତି ନା, ମୁଁ ପୁରା ସେମିତି ମାନେ ଧରିକି ରଖିଛି ହେଲା କି। ମାନେ କାଳେ ଯଦି ପଡ଼ିଯିବ, ଏତେ ଦାମର ଜିନିଷ ନା। ଆମର ତ ଏମିତି ଫ୍ୟାମିଲି ଯେ ମାନେ ଗୋଟେ ଭାଙ୍ଗିଗଲେ ଆଉ ଗୋଟେ ନେଇ ପଳେଇବା, ସେମିତି ଆମର ହେବନି। ତ ଚାଲିଛି। ଆଉ ଦେଖନ୍ତୁ କେତେ ନଟ୍ ଫଟ୍ ମାରା ହେଇଛି ଗୋଟେରେ ଭାଇ। ଏ ଗୋଟେ ଟ୍ରେନ୍ ଚାଲେ। ହଁ, କେତେ ଲୋଡ୍ କାପାସିଟି ରଖିଛି ଜାଣିଛ ନା? ଦେଖିପାରୁଥିବେ, ବିଜୁ ଏକା ଆଗରେ ଯାଇଛି, ମୁଁ ତା ପଛେ ପଛେ। ଏଠି ଦୁଇଟା ଲାଇନ୍ ଅଛି, ଗୋଟେ ଲାଇନ୍ ଟ୍ରେନ୍ ଚାଲେ ବୋଲି ଠିକ୍ ଅଛି, ଆଉ ଗୋଟେ ଲାଇନ୍ ପୁରା ଜଙ୍କି ଖାଇକି ପୁରା ଅବସ୍ଥା ନାହିଁ।
ତଳକୁ ଦେଖ, ତଳକୁ
ନା ଭାଇ, ଚାଲରେ ତଳକୁ ଦେଖନି, ଡର ଲାଗୁଛି ମୋତେ ପ୍ରବଳ ଜୋର। ଭାଇ ଆହୁରି ଗାଡ଼ି ନେଇକି ଆସିବେ।
ଟିକେ ଜିନିଷ ହେଲା, ମୋବାଇଲ ଦିଅ।
ଏଁ ଇସ୍,
ଅଛି ତୁ ଅଛୁ ମୋର ଛାତି ଭିତରେ।
ଆଚ୍ଛା, ପଡି ଯାଇଛନ୍ତି ଏଇଠି,
ନାଇଁ, ବର୍ତ୍ତମାନ ଗାଡ଼ି ଆମର ଆସିକି ପହଞ୍ଚି ବାସ୍ ବସି ପଡ଼ିଲେ। ବିଜୁ ମାନେ ଆଗରେ ପଡ଼ିଗଲେଣି, ଧର ଆମେ ଯିବା।
ସିଟ୍ କାଟି ଯାଇଛି।
ଏଇଠି ପୁରା ଗାତ ଭଳିଆ ଅଛି, ଦେଖିକି ବସିଥିବ।
ମାମା ନେଇ ପାରିବ ନା ପାରିବନି? ସ୍ଲୋ ସ୍ଲୋ ଚଲାଅ।
ହଁ,
ବ୍ରେକ୍ ଲଗାଅ ରେ। ବାପରେ,
ଭାଇ, ଡର ଲାଗୁଛି ପ୍ରବଳ ଜୋର।
ଡର ତ ଲାଗୁଛି। ଆଉ ସେ ଆଉ ଟିକେ ଦୂରରୁ। ହଁ,
ଏଇଆଡ଼େ ତ ବର୍ତ୍ତମାନ ଆମେ ଖରାରେ ଆସି ଖାଇତେ ବସିକି ଦେଖିପାରୁଛେ, ଏଠି ଡାଇନିଂରେ ଖାଉଛେ ଆମେ। ଇଏ ବି ଏଠି ବସିଛି, ଭାଇ, ବିଜୁ ସମସ୍ତେ ହେଲା କି। ଆଉ ଖାଇବାର କେତେ କ'ଣ ହେଇଛି ଖାଲି ଦେଖନ୍ତୁ ହେଲା କି। ଏତିକି ଖାଇକି ପେଟ ଠୁ ହେଇଯିବ ଆଜି।
ବେବି ତାର ମାଛ ଧରୁନି, ସେମାନେ ତାଙ୍କର ନ ଖାଉନ୍, ତୁ ଖା ବସିକି।
ହଁ, ତମେ ଖାଅ, ଏଇଟା ବି ନିଅ ଭାଇ।
ନା, ଦିଟା ଅଛି।
ହଉ, ଖାଅ ଖାଅ ଖାଅ।
ଆଉ ଗୋଟେ ନିଅ।
ଆକ୍ଚୁଆଲି ଆଗରୁ ମୁଁ ଖାଲି କେବଳ ହୋଟେଲରେ ଖାଇଥିଲି, ଆଜି ଫାର୍ଷ୍ଟ ଟାଇମ୍ ଏଠି ଘରେ ଖାଉଛି ଡାଇନିଂରେ।
ଦିଟା ମାନେ ତମର ଗୋଟେ, ତମ ଭାଇର ଗୋଟେ, ମୋର ଗୋଟେ।
କିନ୍ତୁ ଅଡ୍ ଅଡ୍ ଲାଗୁଛି ଡାଇନିଂରେ ଖାଇବାକୁ। ମାନେ ଅଧା ଖାଇବା ସରିଲାଣି, ଆମେ ଷ୍ଟାର୍ଟ କରିନି। ଭାଇ, ଖାଇନେ ଖାଇନେ।
ଆଗେ ପେଟ ଚିନ୍ତା, ତାପରେ ପେଟ ଚିନ୍ତା।
ହଁ, ତମର ବି ଶହେ ଖାଇନି ଆଗେ। ତ ଠିକ୍ ଅଛି, ବହୁତ ସାରା ଜିନିଷ ହେଇଛି, ଆଗେ ଖାଇନିଏ, ତାପରେ ଦେଖାହେଉଛି। ଓକେ,
ମୋଟା ହେଇଯାଇଥିଲି, ପୁରା ଏତେ ମୋଟା ହେଇଥିଲି, ଆମ ଘର ମାନେ କେହି।
ବର୍ତ୍ତମାନ ଆମେ ଖାଇ ପିଇ ସାରିକି ବର୍ତ୍ତମାନ ଇଏ ଜଣେ ଝିଅ ଅଛି, ତାଙ୍କ ମାନେ ନାଲିଆ ଟପ୍ ଗୋଟେ ପିନ୍ଧିକି ଫାଷ୍ଟ ଭିଡ଼ିଓ କରୁଥିଲେ, ମାନେ ରିଲ୍ସ କରୁଥିଲେ, ଆପଣ ଦେଖିଥିବେ। ତାପରେ ଗୋଟେ ତାପରେ ପୁଣି ଥରେ ଅପା ଆଣିକି ଦେଲେ ଡ୍ରେସଟା।
ତାପରେ ପୁଣି ଥରେ ଅପା ଦେଲେ।
ଏଗୁଡ଼ା ସବୁ ଦାମ ପୁରା ହେଭି ରେଟ୍ ଜଣା ପଡ଼ୁଛି, 3000।
3000 ଉପରେ।
ହଁ, 3000 ଉପରେ। ଆଉ ମୋତେ ସବୁ ଦେବା ଅକାତ ନାହିଁ, ଯାହା ହଉ ଜୀବନ ଥରେ ପିନ୍ଧି ପକେଇଛି ବହୁତ। ଆଉ ଖାଇସାରିକି ବର୍ତ୍ତମାନ ରିଲ୍ସ ଫିଲ୍ସ ପୁରା ବହୁତ ଆଜି ହେଇଯାଇଛି। ଆଉ ବର୍ତ୍ତମାନ ବାହାରି ଯିବା, ମେଘ ବି ଉଠି ଆସିଲାନି। ବର୍ତ୍ତମାନ ଟାଇମ୍ ବି 4:10 ହେଇଗଲାଣି। ଆମେ 3:30ରେ ଯିବା ପ୍ଲାନ୍ କରୁଥିଲୁ, ବାସ୍ ରିଲ୍ କରି କରୁ ଟାଇମ୍ ହେଇଗଲା, ଜାଣିପାରିଲେନି। ପଳେଇବା ଏଥର ହେଲା, ଯାଉ।
ହଁ, ମୁଁ ରହିବି କହୁଛି, ଅପା ତ କହୁଛନ୍ତି ରହିଯାଅ ରହିଯାଅ କହୁଛନ୍ତି।
ହଉ, ତ ଯାଉ, ଡ୍ରେସ୍ ଚେଞ୍ଜ କରି ଆସ, ଟାଇମ୍ ହେଇଗଲାଣି ହେଲା। ତ ବର୍ତ୍ତମାନ ସେ ଖାଲି ଡ୍ରେସ୍ଟା ଚେଞ୍ଜ କରି ଆସିବେ। ବିଜୁ ତ ବାଡ଼ି ନେଇକି ତା ନୁଙ୍ଗୁର ନୁଙ୍ଗୁର କରୁଛି ବାହାର ପୁରା, ମାନେ ଘରଟା ଦେଖିପାରୁଥିବେ ହେଲା, ପୁରା ମସ୍ତ ହେଇଛି ନା। ସମୟ ତ ହେଇ ଆସିଲାନି ପଳେଇ ଯିବାର। ସେ ବର୍ତ୍ତମାନ ଯାଇଛି ଡ୍ରେସଟା ଚେଞ୍ଜ କରି ଆସିବ। ଆମର ସେମିତି ଅଛି ହେଲା କି, ଆମର କିଛି ସେମିତି ଇଏ କରିବାର ନାହିଁ। ଆମ ଖାନଦାନୀ ବାଇକ୍ ସେଠି ଅଛି, ଏଠି ଭାଇଙ୍କର ଗାଡ଼ି ଅଛି। ତ ଯିବା ବର୍ତ୍ତମାନ, ସେ ଖାଲି ଆସୁ, ତାପରେ ଦେଖା ହଉଛି।
ତ ବର୍ତ୍ତମାନ ଏଠି ମାନେ ବାହାରି ପଡ଼ିଲେନି ବ୍ୟାଗ୍ ଫ୍ୟାଗ୍ ନେଇକି। ବର୍ତ୍ତମାନ ଚାଲନ୍ତୁ ପଳେଇବା, ଯାଇକି ଘରେ ଦେଖା ହେଉଛି। ପଛରେ ମେଘ ସାଧିଲାଣି ବହୁତ ଜୋର ଲାଗେ, ଟାଇମ୍ ବି ବହୁତ ହେଇଗଲାଣି। ଆଉ ସେ ଗଲି, ଯିବ ହେଲା। ହଁ, ଗଲି ଭାଇ, ଯିବ ହେଲା ଭଉଣୀ। ହଉ, ବର୍ତ୍ତମାନ ଚାଲ ଯିବା। ତ ଏ କାନ ଫୁଲ ନେଇଯିବ ଭାଇ, କୁଇଣ୍ଟାଲେ ଖଣ୍ଡେ କାନ ଛିଣ୍ଡିକି ଗଳି ପଡ଼ିବ।
ହଁ, ବାଲେଶ୍ୱର।
ସେ ହଁ, ସେ ଗଳି ପଡ଼ିବ ସତ କହୁଛି। ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ ଆମ ଖାନଦାନୀ ଗାଡ଼ିକୁ ବାହାର କରିବା। ବସି ବର୍ତ୍ତମାନ। ଚାଲ।
ରାସ୍ତା ଭୁଲିଗଲି।
ବର୍ତ୍ତମାନ ଦେଖିପାରୁଥିବେ ଗୋଟେ ଟ୍ରେନ୍ ଛିଡ଼ା ହେଇଛି। ବର୍ତ୍ତମାନ ସେ ଛାଡ଼ିବ ବୋଲି ମାନେ ଇଏ କରୁଛି।
ଶୁଭିଲାନି ଦେଇଦେ।
ହଁ, ଆସିଗଲାଣି।
ଆରେ ଫୋନ୍ ଦେଲା ଫୋନ୍।
ହଁ, ଛାଡ଼ିବ ବର୍ତ୍ତମାନ ନା?
ହଁ, ଏଇଟା ଷ୍ଟାର୍ଟ ହେଇଗଲା।
ହଁ, ଛାଡ଼ିଗଲା। ଏ ଏଇଠି ଘରେ ଥାନ୍ତା ନା, ଡେଲି ଟ୍ରେନ୍ ଦେଖିଥାନ୍ତା।
କିନ୍ତୁ ବୋର୍ ହେଇଯାଇଥାନ୍ତା ନା, ପୁରା ବୋର୍।
ଭାଇ, ଟ୍ରେନ୍ ଯାଉଥିବ, ମଜା ଆସିବ।
ବାଏ ବାଏ ଟ୍ରେନ୍, ମୁଁ ପଳେଇଲି ଘରକୁ। ଆମ ଘର ପାଖକୁ ବି ଦିନେ ପଳେଇଲି।
ହଁ, ଯିବ ତମ ଘର ପାଖକୁ। ବର୍ତ୍ତମାନ ଆମର ଗାଡ଼ି ଚେଞ୍ଜ ହେଇଗଲା। ଆମ ଗାଡ଼ିରେ ଆମର ତିନି ଜଣ ଲୋଡ଼ ହେଇଗଲେ, ଭାଇ ସେଠି ଏକା ହେଇଗଲେ, ଭାଇ ସରିଗଲେ ଭାଇ। ଓକେ, ତ ବର୍ତ୍ତମାନ ଲେଟ୍ କରିବାନି, ଚାଲନ୍ତୁ ପୁରା NH ଉପରେ ବର୍ତ୍ତମାନ ଘଣ୍ଟେ ଚାଲିବା। ଆଉ କିସ, ପୁରା ବୋରିଂ ପାର୍ଟ ଲାଗେ।